ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଅନୁଗୁଳର ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁବରଣ କରିଥିବା ପରିବାରକୁ ସମବେଦନା ଜଣାଇଲେ ପ୍ରତାପ ଚନ୍ଦ୍ର ପ୍ରଧାନ। ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ ସମବେଦନା ଅନୁଗୁଳର ବିଜେପି ନେତା ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଜଣାଇଛନ୍ତି। ଅନୁଗୁଳ ଜରପଡ଼ା ଥାନା ଅନ୍ତର୍ଗତ କତଡ଼ାଠାରେ ତୀର୍ଥ କରିଯାଇଥିବା ବସ୍ କୋରାପୁଟରୁ ଫେରିବା ସମୟରେ ବିଳମ୍ବିତ ରାତିରେ ଏକ ଟ୍ରକ୍ ସହ ଧକ୍କା ହୋଇ ଦୁର୍ଘଟଣା ଘଟିଥିଲା। ଖବର ପାଇ ବିଜେପି ନେତା ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ମନରେ ଦୁଃଖଦ ଦେଖାଦେଇଥିଲା। ଆଜି ଅନୁଗୁଳ ସରକାରୀ ମେଡିକାଲକୁ ଯାଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହିତ ଆହତ ହୋଇଥିବା ଲୋକଙ୍କୁ ଉନ୍ନତ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଇବାରେ ସହଯୋଗ କରିଥିଲେ। ପ୍ରତାପ ଚନ୍ଦ୍ର ପ୍ରଧାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାର ଏବଂ ଆହତ ହୋଇଥିବା ଲୋକଙ୍କୁ ଦେଖି ମନ ଭିତରେ ଦୁଃଖର ଲହରୀ ଖେଳିଯାଇଥିଲା। ସେ ଏହି ଶୋକାକୁଳ ପରିବେଶ ଭିତରେ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଶୀଘ୍ର ସୁସ୍ଥ ହୋଇ ସମସ୍ତେ ଘରକୁ ଫେରନ୍ତୁ ବୋଲି ପ୍ରାର୍ଥନା ମାଧ୍ୟମରେ ନିବେଦନ କରିଥିଲେ। ବିଜେପି ଦଳର ବହୁ ନେତା ଓ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝରିଗାଁରେ ଅନୁଷ୍ଠିତ ହୋଇଯାଇଛି ବିଶାଳ ହିନ୍ଦୁ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲା ଝରିଗାଁଠାରେ ଅନୁଷ୍ଠିତ ହୋଇଯାଇଛି ବିଶାଳ ହିନ୍ଦୁ ସମ୍ମିଳନୀ। ଝରିଗାଁ ସମେତ ଝରିଗାଁ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ବହୁ ପରିମାଣରେ ଲୋକେ ଏହି ସମ୍ମିଳନୀରେ ଯୋଗଦେଇ ଝରିଗାଁ ହନୁମାନ ମନ୍ଦିର ନିକଟ ପୋଖରୀରୁ ଜଳକଳସ ନେଇ ଗ୍ରାମ ପରିକ୍ରମା କରି ଏକ ବିଶାଳ ଜନସମାଗମ ଶୃଙ୍ଖଳାର ସହିତ ଯାଇ ପହଞ୍ଚିଥିଲେ ମିନି ଷ୍ଟାଡିୟମଠାରେ। ଏଠାରେ ପୂର୍ବ ପ୍ରସ୍ତୁତି ସୂଚୀ ଅନୁଯାୟୀ ଆରମ୍ଭ ହୋଇଯାଇଥିଲା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଭାଗ ପ୍ରଚାରକ ସୁରେନ୍ଦ୍ର ପଣ୍ଡା, ଜିଲ୍ଲା କାର୍ଯ୍ୟବାହକ ଶ୍ରୀ ଯୁଧିଷ୍ଠିର ରାଜଗଣ୍ଡ ଉପସ୍ଥିତ ରହିଥିଲେ। ଏହା ସହ ରାଷ୍ଟ୍ରୀୟ ସେବିକା ସମିତିର ସୁଷମା ମେହେର ମଧ୍ୟ ଯୋଗଦେଇ ସମାଜର ମହିଳାମାନଙ୍କ ମହତ୍ତ୍ୱ ଏବଂ ମହିଳାଙ୍କ ଦାୟିତ୍ୱ ସହ ହିନ୍ଦୁ ମହିଳାଙ୍କ ଭୂମିକା ସମ୍ପର୍କରେ କହିଥିଲେ। କାର୍ଯ୍ୟକ୍ରମଟି ସକାଳ 10ଟା ସମୟରେ ଆରମ୍ଭ ହୋଇ ଅପରାହ୍ନ 3ଟା 30 ମିନିଟରେ ସମାପନ ହୋଇଥିଲା। ନିଜର ବକ୍ତୃତା ଜରିଆରେ ହିନ୍ଦୁ ଦୁର୍ବଳ ନୁହେଁ, ହିନ୍ଦୁ ସକ୍ଷମ, ହିନ୍ଦୁକୁ ଭିନ୍ନ ଭିନ୍ନ ଜାତି କରି ଭେଦଭାବ ସୃଷ୍ଟି କରି ହିନ୍ଦୁ ଧର୍ମକୁ ଦୁର୍ବଳ କରିଦେବା ଲାଗି ଚେଷ୍ଟିତ କିଛି ଲୋକଙ୍କ ସ୍ୱପ୍ନ କେବେ ସଫଳ ହେବ ନାହିଁ ବୋଲି ବିଭାଗ ପ୍ରଚାରକ ଶ୍ରୀ ସୁରେନ୍ଦ୍ର ପଣ୍ଡା କହିଥିଲେ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳର ନାଲକୋ ପୋଲିସ ଦ୍ୱାରା ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର। ଗତକାଲି ଅନୁଗୁଳର ଆଦର୍ଶ ଥାନା ନାଲକୋ ପୋଲିସ ଦ୍ୱାରା ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ କଇଁଫୁଲିଆ ସାହି ନିକଟରେ ରେଳ ଲାଇନ୍ କଡ଼ରେ ଜଣେ ଅଜଣା ବୃଦ୍ଧଙ୍କ ଶବ ପଡ଼ିଥିବାର ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ କେବଳ ନାଲକୋ ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। ନାଲକୋ ପୋଲିସ ତରଫରୁ ଆମ୍ବୁଲାନ୍ସ ଡକାଇ ବୃଦ୍ଧଙ୍କ ଶବ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ସଂରକ୍ଷଣ ଗୃହରେ ରଖାଯାଇଛି ବୋଲି ନାଲକୋ ଥାନା ଅଧିକାରୀ ଗୀତାଞ୍ଜଳି ସାହୁ ସୂଚନା ପ୍ରଦାନ କରିଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
ବିରତି ପରେ ସ୍ୱାଗତ। ଓଳାଶୁଣୀ ଗୁମ୍ଫା ମହୋତ୍ସବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା ଜାନୁଆରୀ ମାସରେ ଓଳାଶୁଣୀ ଗୁମ୍ଫା ଯାତ୍ରା। ଏବେଠାରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି ପର୍ବ। ରାଜ୍ୟର ପ୍ରମୁଖ ଧାର୍ମିକ ପର୍ଯ୍ୟଟନସ୍ଥଳୀ ଓଳାଶୁଣୀ ପୀଠରେ ଆସନ୍ତା ଜାନୁଆରୀ 31 ତାରିଖରେ ଅନୁଷ୍ଠିତ ହେବ ଷଷ୍ଠ ଓଳାଶୁଣୀ ମହୋତ୍ସବ। ଓଳାଶୁଣୀ ଗୁମ୍ଫା ଉନ୍ନୟନ ଟ୍ରଷ୍ଟ ଓ ସନ୍ଥ ଅରକ୍ଷିତ ଦାସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସମାରୋହ ପାଳନକୁ ଆଖି ଆଗରେ ରଖି ଓଳାଶୁଣୀ ପର୍ଯ୍ୟଟନ ଭବନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଟ୍ରଷ୍ଟର ଉପାଧ୍ୟକ୍ଷ ଦାମୋଦର ସ୍ୱାଇଁ ସଭାପତିତ୍ୱ କରିଥିଲେ। ମ୍ୟାନେଜିଂ ଟ୍ରଷ୍ଟି ତଥା ଯାଜପୁର ଜିଲ୍ଲା ସାଂସ୍କୃତିକ ପରିଷଦ ସଦସ୍ୟ ସାମ୍ବାଦିକ ଶୁଭେନ୍ଦୁ ଭୂଇଁଆ କାର୍ଯ୍ୟକ୍ରମ ପାଳନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ବିଶିଷ୍ଟ ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ସହିତ ରାଜ୍ୟର ଖ୍ୟାତିସମ୍ପନ୍ନ ଧର୍ମାନୁରାଗୀ ବ୍ୟକ୍ତି, ଗବେଷକ, ବିଦ୍ୱାନ ଓ ସନ୍ଥ ସାଧକମାନଙ୍କୁ ସନ୍ଥ ଅରକ୍ଷିତ ଓ ଓଳାଶୁଣୀ ସମ୍ମାନରେ ସମ୍ମାନିତ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ପୀଠରେ ସଂସ୍କୃତି, ପର୍ଯ୍ୟଟନ ଓ ଐତିହ୍ୟକୁ ନେଇ ଓଳାଶୁଣୀର ସଂସ୍କରଣ, ପ୍ରଶାସନ, ଏହି ଅଞ୍ଚଳର ସାମଗ୍ରିକ ବିକାଶ, 5 ନମ୍ବର ଜାତୀୟ ରାଜମାର୍ଗ ପକ୍ଷରୁ 97 ଲକ୍ଷ ଟଙ୍କାର ନୂତନ ରାସ୍ତା ନିର୍ମାଣ ସାଙ୍ଗକୁ ପର୍ଯ୍ୟଟନ ଭବନକୁ ପୁନରୁଦ୍ଧାର କରିବା ଦିଗରେ ଗୁରୁତ୍ୱ ଦିଆଯାଇଥିଲା। ଏହି ବୈଠକରେ ରାଜ୍ୟ ଜଙ୍ଗଲ ବିଭାଗ ଏସ୍ପି ଅଲେଖ ଚନ୍ଦ୍ର ସାମଲ, ଶିକ୍ଷାବିତ୍ ରବୀନ୍ଦ୍ର କୁମାର ସାମଲ, ସିଆର୍ସିସି ପ୍ରମୋଦ କୁମାର ଦାସ, ଯୁବନେତା ଶ୍ରୀକାନ୍ତ ସାମଲ, ସ୍ନେହାଜିତି ସାମଲ, ସୁବ୍ରତ କୁମାର ସାମଲ, ଜ୍ୟୋତିପ୍ରକାଶ ସାହୁ ପ୍ରମୁଖ ବହୁ ଗ୍ରାମବାସୀ ଏବଂ ଜନପ୍ରତିନିଧିମାନେ ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଗଠନମୂଳକ ମତାମତ ପ୍ରଦାନ କରିଥିଲେ। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସନ୍ଥ ଅରକ୍ଷିତଙ୍କ ପୀଠରେ ପୋଲିସର ଚଢ଼ାଉ, ମଦ ଜବତ। କଟକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ସଙ୍ଗମସ୍ଥଳୀ ବିଶ୍ୱପ୍ରସିଦ୍ଧ ଓଳାଶୁଣୀ। ମହାନ ସନ୍ଥ ଅରକ୍ଷିତ ଦାସଙ୍କ ସାଧନା ଓ ସମାଧିପୀଠ ଏହି ପର୍ଯ୍ୟଟନ କ୍ଷେତ୍ର ଚଳଚଞ୍ଚଳ ହୋଇଉଠେ ଶୀତ ଋତୁ ଆଗମନରେ। ପାହାଡ଼ ନାସିରେ ପୋଡ଼ପିଠା ଓ ଶୁଖୁଆ ଭୋଗର ବାସ୍ନା ଜାତି ଧର୍ମ ନିର୍ବିଶେଷରେ ସବୁ ବର୍ଗର ପର୍ଯ୍ୟଟକମାନଙ୍କୁ ଏହି ମନୋଜ୍ଞ ପୀଠକୁ ଆକର୍ଷିତ କରିଥାଏ। କିନ୍ତୁ ଅଧିକାଂଶ ସମୟରେ କିଛି ଅସାମାଜିକ ତତ୍ତ୍ୱ ଏହି ଆଧ୍ୟାତ୍ମିକ ପୀଠକୁ ନିଶା ଓ ଜୁଆ ଆଡ୍ଡାର ସୁବିଧାଜନକ ସ୍ଥାନ ଭାବେ ବିବେଚନା କରି ଛୋଟମୋଟ ହିଂସା ଏବଂ ଅପରାଧ ଘଟୁଥିବାର ଦୃଷ୍ଟାନ୍ତ ରହିଛି। ସେସବୁକୁ ଆଖି ଆଗରେ ରଖି ବାଲିଚନ୍ଦ୍ରପୁର ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ସମଗ୍ର ଅଞ୍ଚଳରେ ପୋଲିସ କର୍ମୀ ମୁତୟନ ସାଙ୍ଗକୁ ଅପରାଧୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଶାନ୍ତି ଶୃଙ୍ଖଳା ଓ ନିଶା ଜୁଆଠାରୁ ଦୂରେଇ ରହିବା ପାଇଁ ପୋଷ୍ଟର ଲଗାଇ ପୋଲିସ ସଚେତନ କରୁଛି। ବାଲିଚନ୍ଦ୍ରପୁର ଆଇଆଇସି ରାକେଶ କୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ପୋଲିସ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ମାଝୀ, ସୁଶାନ୍ତ କୁମାର ରାଉତରାୟ ଓ ଅନ୍ୟ ସହକର୍ମୀମାନେ ଆଜି ଓଳାଶୁଣୀ ପାହାଡ଼ ଉପରେ ଚଢ଼ାଉ କରି ପର୍ଯ୍ୟଟକଙ୍କ ପାଖରୁ ବେଆଇନ ମଦ ଜବତ କରିଛନ୍ତି। ଏହି ମଦକୁ ନଷ୍ଟ କରିଦିଆଯାଇଛି। ପର୍ଯ୍ୟଟକମାନେ ନିଶାସକ୍ତ ନ ହେବାକୁ ପୋଲିସ ସତର୍କ କରୁଛି ଓ ସଚେତନତା ସୃଷ୍ଟି କରୁଥିବାରୁ ସାଧାରଣରେ ପୋଲିସକୁ ପ୍ରଶଂସା କରିବାକୁ ଲୋକେ ଭୁଲୁନାହାନ୍ତି। ପର୍ଯ୍ୟଟକମାନେ ବଣଭୋଜି କରିବା ପାଇଁ ଆସୁଥିବା ସମୟରେ ଏହି ପୀଠରେ ଶାନ୍ତି, ସଦ୍ଭାବନା ଓ ଭାଇଚାରା ବଜାୟ ରଖିବା ନିମନ୍ତେ ବୁଦ୍ଧିଜୀବୀମାନେ ଆହ୍ୱାନ ଦେଇଛନ୍ତି। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିର ଗିରି ଗୋବର୍ଦ୍ଧନ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଗିରି ଗୋବର୍ଦ୍ଧନ ଉଚ୍ଚ ବିଦ୍ୟାପୀଠ କେନ୍ଦୁବନ୍ଧଠାରେ ସମସ୍ତ ଗୁରୁଜନ ଏବଂ 1995 ଓ 97 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପରିବାରକୁ ନେଇ ଆୟୋଜନ ହୋଇଥିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଦୀର୍ଘ 23 ବର୍ଷ ପଛର ଛାତ୍ରଛାତ୍ରୀମାନେ ଦୂର ଦୂରାନ୍ତରେ ଥିଲେ ମଧ୍ୟ ଏଠାରେ ଆସି ପହଞ୍ଚିଥିଲେ। ଏଠାରେ ଗିରି ଗୋବର୍ଦ୍ଧନ ଉଚ୍ଚ ବିଦ୍ୟାପୀଠର ସମସ୍ତ ଗୁରୁଜନ ତଥା କର୍ମଚାରୀ, ସମସ୍ତ ପୁରାତନ ଛାତ୍ରଛାତ୍ରୀ ନିଜ ନିଜ ପରିଚୟ ପ୍ରଦାନ କରିବା ସହ ନିଜର ବ୍ୟକ୍ତିଗତ ଜୀବନ ବିଷୟରେ କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଗିରି ଗୋବର୍ଦ୍ଧନ ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀ ନନ୍ଦକିଶୋର ସାହୁ, ସହଶିକ୍ଷକ ଯୁଧିଷ୍ଠିର ମାଝୀ, ଅଭୟ ସାହୁ, ରମେଶ ଚନ୍ଦ୍ର ମିଶ୍ର, ଶିଶିର କୁମାର ଦାସ, କୈଳାସ ଚନ୍ଦ୍ର ସାହୁ, ଦୁର୍ଗାପ୍ରସାଦ ସାହୁ, ଚନ୍ଦ୍ରମଣି ପରିଡ଼ା, ରାହାସ ବିହାରୀ କୁମାର, ପୀତାମ୍ବର ପରିଡ଼ା, ଅଭିମନ୍ୟୁ ସାହୁ, ଡମନା ପୁଟେଲ ପ୍ରମୁଖ ଯୋଗଦାନ ଦେଇ ନିଜ ନିଜର ମତପୋଷଣ କରିଥିଲେ।
ବାସ୍ତବରେ ଆମ ପିଲାମାନେ ଅତୀତ ବର୍ତ୍ତମାନକୁ ବାନ୍ଧିଛନ୍ତି, ଭାବ ବିନିମୟ କରିଛନ୍ତି। ଏ ବିଦ୍ୟାଳୟ ଓ ଏ ଛାତ୍ରଛାତ୍ରୀ, ଶିକ୍ଷକ ଏ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବା ପାଇଁ ପ୍ରୟାସ କରିଛନ୍ତି।
ମତ ତ ବହୁତ, ତଥାପି ଗୋଟିଏ ମତ ଯେ ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଆମେ ଯେଉଁ ଶିକ୍ଷକ ଅଛୁ, ସମସ୍ତେ ଏକତା ସୂତ୍ରରେ ବାନ୍ଧି ହେଇପାରିଛୁ। ଯେଉଁ ଏକତା ମାନେ ନିଶ୍ଚିତ ଭାବରେ ଏଇ ସ୍କୁଲ ପାଇଁ, ଏ ଅନୁଷ୍ଠାନ ପାଇଁ ଏବଂ ପାଖାପାଖି ଅଞ୍ଚଳ ପାଇଁ ଗୋଟେ ଆଦର୍ଶର ବାର୍ତ୍ତା ବହନ କରେ। ଆଉ ପୁରାତନରୁ ନୂତନ, ନୂତନରୁ ପୁରାତନ, ପୁରାତନକୁ ଛାଡ଼ି ନୂତନ ବି ସ୍ୱପ୍ନ କରାଯାଇପାରେ ନା କି ନୂତନକୁ ଛାଡ଼ି ବି ପୁରାତନର ନିର୍ଯାସ କିଛି ନାହିଁ।
କଳାହାଣ୍ଡିରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଆନ୍ଦୋଳନକୁ ଓହ୍ଲାଇବେ ଓଡ଼ିଶା ଜନସେବା ସଂଘ। ଦେବଗଡ଼ ଜିଲ୍ଲାସ୍ଥିତ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ଅଣଗେଜେଟେଡ୍ ଜନସେବା ସଂଘ ଦେବଗଡ଼ ଜୋନ୍ର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଶ୍ରୀ ଭୀମସେନ ଶତପଥୀଙ୍କ ଆହ୍ୱାନ କ୍ରମେ ଉକ୍ତ ଜୋନ୍ ଅନ୍ତର୍ଗତ ଦେବଗଡ଼ ଟେରିଟୋରିଆଲ ବନଖଣ୍ଡ ଏବଂ ବନରକ୍ଷୀମାନେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆଗାମୀ 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ପ୍ରତିବାଦ ସ୍ୱରୂପ କଳା ବ୍ୟାଚ୍ ପିନ୍ଧି ବିଭାଗୀୟ କାର୍ଯ୍ୟ ତୁଲାଇବେ। ପ୍ରକାଶ ଥାଉକି, ଢେଙ୍କାନାଳ ଜିଲ୍ଲାର ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ 7ଟି ହାତୀ ମୃତ୍ୟୁବରଣ କରିଥିବାରୁ ବିନା ଦୋଷରେ ବନରକ୍ଷୀ ଓ ଜିଲ୍ଲାପାଳଙ୍କୁ ନିଲମ୍ବନ କରାଯିବା ସହ ଦେବଗଡ଼ ବନଖଣ୍ଡରେ ଦୁଇଟି ଘଟଣାକ୍ରମରେ ଦୁଇଟି ଦନ୍ତାହାତୀ ମୃତ୍ୟୁବରଣ କରିଥିବା ବେଳେ 4 ଜଣ ଆସାମୀଙ୍କୁ ଗିରଫ କରାଯିବା ସତ୍ତ୍ୱେ ବନପାଳ, ବନରକ୍ଷୀ ନିଲମ୍ବନ ହୋଇଛନ୍ତି। କଳା ବ୍ୟାଜ୍ ପରିଧାନ କରି ସରକାରଙ୍କ ଏପରି ନିଷ୍ପତ୍ତିକୁ ବିରୋଧ ସତ୍ତ୍ୱେ ଯଦି ସରକାର କୌଣସି ଉଚିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ବନରକ୍ଷୀ, ବନପାଳ ଏବଂ ଡେପୁଟି ରେଞ୍ଜର ସମୂହ ଛୁଟିରେ ରହି ଭୁବନେଶ୍ୱରସ୍ଥିତ ପିସିସିଏଫ୍ଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏତଦ୍ୱାରା ଯେଉଁ ବନ ସମ୍ପଦର କ୍ଷୟକ୍ଷତି ହେବ, ସେଥିପାଇଁ ସରକାର ଓ ବନ ପ୍ରଶାସନ ଦାୟୀ ରହିବେ ବୋଲି ସଂଘର କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ଏହି ବୈଠକରେ ସମ୍ପାଦକ ଦେବରାଜ ପ୍ରଧାନ, କୋଷାଧ୍ୟକ୍ଷ ମହେନ୍ଦ୍ର କୁମାର ସାହୁ ପ୍ରମୁଖ ବହୁ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।